ଏମିତି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ କ୍ରିଷ୍ଣାଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆସନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି ମଇ ମାସ
16 ତାରିଖ,
2024 ମସିହା ଗୁରୁବାର, ବୃଷ 3 ଦିନ, ବୈଶାଖ 22 ଦିନ, ଶୁକ୍ଳପକ୍ଷ ଅଷ୍ଟମୀ ତିଥି ପ୍ରାତଃ 6 ଘଟିକା 23 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ନବମୀ ଆରମ୍ଭ। ଆଜିର ନକ୍ଷତ୍ର ହେଉଛି ମଘା ନକ୍ଷତ୍ର, ସନ୍ଧ୍ୟା 6 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଆରମ୍ଭ। ଆଜିର ଦିନରେ ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 8 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 14 ମିନିଟ୍, ଚନ୍ଦ୍ରୋଦୟ ଦିବା 12 ଘଟିକା 19 ମିନିଟ୍, ଚନ୍ଦ୍ରାସ୍ତ ରାତ୍ର 1 ଘଟିକା 14 ମିନିଟ୍। ଆଜିର ଦିନରେ ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର, ଘାତଚନ୍ଦ୍ର। କର୍କଟ ମକର ରାଶି ବ୍ୟକ୍ତିଙ୍କ ପାଇଁ ଘାତଚନ୍ଦ୍ର। ଆଜିର ପର୍ବ ହେଉଛି ବିଶ୍ୱ ଡେଙ୍ଗୁ ଦିବସ, ନୀଳାଦ୍ରି ମହୋଦୟାଷ୍ଟମୀ ଓ ବଗଳାମୁଖୀ ଜୟନ୍ତୀ। ଆଜିର ଶୁଭ ମୁହୂର୍ତ୍ତ ହେଉଛି ରାତ୍ର 3 ଘଟିକା 32 ମିନିଟ୍ରୁ ପ୍ରାତଃ 4 ଘଟିକା 20 ମିନିଟ୍, ଦିବା 11 ଘଟିକା 16 ମିନିଟ୍ରୁ ଦିବା 12 ଘଟିକା 8 ମିନିଟ୍, ସନ୍ଧ୍ୟା 6 ଘଟିକା 2 ମିନିଟ୍ରୁ ସନ୍ଧ୍ୟା 6 ଘଟିକା 26 ମିନିଟ୍। ଆଜିର ଦିନରେ ବର୍ଜନୀୟ ଖାଦ୍ୟଗୁଡ଼ିକ ହେଉଛି ତୈଳ, ନଡ଼ିଆ, ନିମ୍ବାଦି ପିତା ଦ୍ରବ୍ୟ, ଆମିଷ ଆଦି ଖାଦ୍ୟ ପ୍ରାତଃ 6 ଘଟିକା 23 ମିନିଟ୍ ପର୍ଯ୍ୟନ୍ତ ଖାଇବା ନିଷେଧ। ଏହାପରେ ତୈଳ, ଲାଉ, ନିମ୍ବ ଆଦି ପିତା ଦ୍ରବ୍ୟ, ଆମିଷ ଆଦି ଖାଦ୍ୟ ଖାଇବା ନିଷେଧ। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି ରାଶି ଚକ୍ରରେ 12 ଗୋଟି ରାଶି ରହିଛନ୍ତି। ତେବେ ଆଜି ଏହି 12 ଗୋଟି ରାଶିମାନଙ୍କର ଭାଗ୍ୟ କ'ଣ ସବୁ ଦର୍ଶାଉଛି ଏବଂ ଆଜିର ଦିନଟି ଆପଣଙ୍କର କିପରି ରହିବ, ଆସନ୍ତୁ ଜାଣିନେବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ମେଷ ରାଶିଠୁ ଆରମ୍ଭ କରି ମୀନ ରାଶିମାନଙ୍କର ଭାଗ୍ୟ କ'ଣ ସବୁ ଦର୍ଶାଉଛି, ଆସନ୍ତୁ ଜାଣିବା। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ବିଦେଶ ଯାତ୍ରାରେ ଯଶ ଲାଭ ଓ ନୂତନ ବାହନ ଆଦି ପ୍ରାପ୍ତି ହେବାର ଯୋଗ ରହିଛି। ସନ୍ତାନଙ୍କ ପାଇଁ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ମଧ୍ୟ କରିପାରନ୍ତି। ନିଜର ଶାରୀରିକ ଓ ମାନସିକ ସ୍ଥିରତା ମଧ୍ୟ ଦେଖାଦେବ। ଏହା ସହିତ ପୁରାତନ ବନ୍ଧୁ ଓ ଅଚିହ୍ନା ଲୋକଙ୍କଠାରୁ ଅକସ୍ମାତ୍ ସାହାଯ୍ୟ ପାଇବେ। ଯେଉଁମାନେ ରାଜନୀତିରେ ଅଛନ୍ତି, ସେମାନଙ୍କୁ ଆଜି ପ୍ରବଳ ଲୋକ ସମର୍ଥନ ମିଳିବା ଫଳରେ ନେତା ବା ଦଳର ମୁଖ୍ୟଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର ହୋଇପାରିବେ। ଏହା ସହିତ ବାଦ ବିବାଦ, ମାଲି ମକଦ୍ଦମା ସଫଳତା ମଧ୍ୟ ମିଳିବ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନରେ ବାଧା ଆଜି ଆସିପାରେ। ଆଜି ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ଦେବୀ ବଗଳାମୁଖୀଙ୍କ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଲାଲ, ଶୁଭ ସଂଖ୍ୟା 9। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶି ବିଷୟରେ। ତେବେ ଆଜିର ଦିନରେ ବୃଷ ରାଶି ବ୍ୟକ୍ତି ବିଶେଷମାନେ ଶିଶୁ ସମ୍ବନ୍ଧୀୟ ସମସ୍ତ ଚିନ୍ତାରୁ ମୁକ୍ତ ହେବେ।
ବ୍ୟବସାୟରେ ଚୁକ୍ତି ପାଇଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ହୋଇପାରେ। ସରକାରୀ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଟଙ୍କା ରୋଜଗାର କରିବାର ସୁଯୋଗ ଆଜି ମିଳିବ। ଏହା ସହିତ ପାରିବାରିକ ଜୀବନରେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ମଧ୍ୟ କରିବେ। ଜୀବନସାଥୀଙ୍କ ସହିତ ଦୂର ସ୍ଥାନ ପରିଦର୍ଶନ କରି ଉପକୃତ ହୋଇପାରନ୍ତି। ଏହା ସହିତ ଏକ କାର୍ କ୍ରୟ କରିବାର ସୁଯୋଗ ଆଜି ଉପସ୍ଥାପନ କରିପାରନ୍ତି। ଉଚ୍ଚ ଶିକ୍ଷା ଲାଭ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏହା ସହିତ ରାଜନୀତିରେ ସଭା ସମିତିରେ ଆଗ୍ରହୀ ହୋଇପାରନ୍ତି। ନିଜ ଲୋକ କେହି ଆପଣଙ୍କୁ ଆଜି ହଇରାଣରେ ପକାଇ ପାରନ୍ତି। ଆଜି ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ମା କଟକ ଚଣ୍ଡୀଙ୍କ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଧଳା, ଶୁଭ ସଂଖ୍ୟା 6। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶି ବିଷୟରେ। ତେବେ ଆଜି ମିଥୁନ ରାଶି ବ୍ୟକ୍ତିବିଶେଷମାନେ ବହୁତ ସତର୍କତାର ସହିତ ଗାଡ଼ି ଚଳାନ୍ତୁ। ପରିବାରରେ କୌଣସି ଏକ ଖୁସି ଖବର ମଧ୍ୟ ଶୁଣିବାକୁ ପାଇବେ। ଏହା ସହିତ ବିଦେଶୀ ସମ୍ବନ୍ଧୀୟ ବ୍ୟବସାୟ ଅଭିବୃଦ୍ଧି ପାଇଁ ଆଜି ସୁଯୋଗ ରହିବ। ନିଜ କର୍ମକ୍ଷେତ୍ରରେ ଖର୍ଚ୍ଚାନ୍ତ କାରଣରୁ ଆର୍ଥିକ ଚାପ ଦେଖାଦେଇପାରେ। ନିଜ ଜୀବନସାଥୀଙ୍କ ମଙ୍ଗଳ ଓ ତାଙ୍କର ଭାବନାକୁ ବିଚାର କରି କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ କରିବେ। ଏହା ସହିତ ଗୃହ ନିର୍ମାଣ ବ୍ୟବସାୟ କ୍ଷେତ୍ରରେ ସଫଳତା ଲାଭ କରିବେ। ଆଉ ଆଜି କିଣାବିକା କ୍ଷେତ୍ରରେ ସତର୍କତା ଅବଲମ୍ବନ ନ କଲେ ଠକାମିରେ ପଡ଼ିପାରନ୍ତି। ଏହା ସହିତ ସରକାରୀ କ୍ଷେତ୍ରରେ ପ୍ରୋତ୍ସାହନ ମଧ୍ୟ ମିଳିପାରେ। ସାମାଜିକ ଅନୁଷ୍ଠାନ ଦ୍ୱାରା ସମ୍ମାନିତ ମଧ୍ୟ ହୋଇପାରନ୍ତି। ଆଜି ଆପଣମାନଙ୍କ ପାଇଁ ପ୍ରତିକାରଟି ହେଉଛି ମା ତ୍ରିପୁରା ସୁନ୍ଦରୀଙ୍କର ମନ୍ତ୍ର ପାଠ କରନ୍ତୁ। ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ସବୁଜ, ଶୁଭ ସଂଖ୍ୟା 5। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶି ବିଷୟରେ। ତେବେ ଆଜି କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବଢ଼ିପାରେ। ଏହା ସହିତ ପାରିବାରିକ ପରିବେଶ ଅତ୍ୟନ୍ତ ଆନନ୍ଦଦାୟକ ହେବ। ନିଜ ଜୀବନରେ ନୂଆ ପ୍ରେମ ପ୍ରସଙ୍ଗ ଆରମ୍ଭ ମଧ୍ୟ ହୋଇପାରେ। ଅଫିସ କାମ କରିବା ବେଳେ ମନକୁ ବିଭିନ୍ନ ପ୍ରକାରର ଯୋଜନା ମଧ୍ୟ ଆସିବ। ଆର୍ଥିକ ସ୍ଥିତିକୁ ଭଲ ରଖିବା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏହା ସହିତ ଯେଉଁମାନେ ରାଜନୀତିରେ ଅଛନ୍ତି, ସେମାନେ ଆଜି ସଭା ସମିତିରେ ଆଗ୍ରହୀ ହୋଇପାରନ୍ତି। ଉଚ୍ଚଶିକ୍ଷା ପ୍ରତିଷ୍ଠା ପଥରେ ଆସୁଥିବା ପ୍ରତିବନ୍ଧକ ଗୁଡ଼ିକ ଆଜି ହଟିଯିବ। ଆପଣ ରହସ୍ୟମୟ ବିଷୟ ପ୍ରତି ଅଧିକ ଆକର୍ଷିତ ମଧ୍ୟ ହେବେ। ଏହା ସହିତ ନୂତନ ଗୃହ ନିର୍ମାଣ କିମ୍ବା ଜମି କ୍ରୟ ଆଜି କରିପାରନ୍ତି। ମହିଳାମାନେ କୌଣସି ଧର୍ମାନୁଷ୍ଠାନରେ କିଛି ଅଗ୍ରଣୀ ଦାୟିତ୍ୱ ମଧ୍ୟ ନେଇପାରନ୍ତି। ଆଜି ଆପଣମାନଙ୍କ ପାଇଁ ପ୍ରତିକାରଟି ହେଉଛି ମାଛମାନଙ୍କୁ ଖାଦ୍ୟ ଦିଅନ୍ତୁ। ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଧଳା, ଶୁଭ ସଂଖ୍ୟା 6। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶି ବିଷୟରେ। ତେବେ ଆଜି ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ନିଜ ମାନସିକ ସ୍ତରରେ ଉନ୍ନତି ଆସିବ। ଆରୋଗ୍ୟ ଲାଭ ସହ ବୌଦ୍ଧିକ ବିକାଶ ମଧ୍ୟ ଘଟିବ। ନିଜ ଘରକୁ ଅତିଥିଙ୍କ ଆଗମନ ମଧ୍ୟ ହୋଇପାରେ। ଏହା ସହିତ ପରିବହନ, କଳା ଓ ବାଣିଜ୍ୟରେ ଲାଭାନ୍ୱିତ ହୋଇପାରନ୍ତି। ରାଜନୀତିରେ ଉଦ୍ୟମରେ ଅହେତୁକ ବାଧାବିଘ୍ନ ଦେଇ ଗତି ମଧ୍ୟ କରିବେ। ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଆଜି ଉଲ୍ଲେଖନୀୟ ସଫଳତା ମିଳିପାରେ। ନିଜର ଚାକିରିରେ ପ୍ରାଧାନ୍ୟତା ମଧ୍ୟ ମିଳିବ। ଏହା ସହିତ ବିଦ୍ୟାର୍ଥୀମାନେ ପଢ଼ାରେ ଆଜି ମନ ଲଗାଇବେ। କୋର୍ଟ କଚେରୀ ମାମଲାରେ ଲାଗି ରହିଥିବା ଅଚଳାବସ୍ଥା ଦୂରୀଭୂତ ହୋଇଯିବ। ଏହା ସହିତ ମହିଳାମାନଙ୍କର ଧାର୍ମିକ ଭାବନା ଆଜି ଉଦୟ ହେବ। ନୂଆ ବିଚାର ଆପଣଙ୍କ ଆର୍ଥିକ ପକ୍ଷ ଲାଗି ଲାଭଦାୟକ ରହିବ। ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ମା ଭୁବନେଶ୍ୱରୀଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା 5। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶି ବିଷୟରେ। ତେବେ ଆଜି କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟରେ କ୍ଷତି ହୋଇପାରେ। ନିଜ କର୍ମକୁ ନେଇ ସମାଜରେ ଜଣେ ଅଭିଜ୍ଞ ତଥା ସମ୍ମାନିତ ବ୍ୟକ୍ତି ଆଜି ହେବେ। ବ୍ୟବସାୟକୁ ଉଚ୍ଚତାକୁ ନେବାକୁ ଚେଷ୍ଟା ମଧ୍ୟ କରିବେ। ଏହା ସହିତ ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ବୁଝାମଣା ହେବାରେ ସମୟ ଆଜି ଲାଗିବ। ଦାମ୍ପତ୍ୟ ଜୀବନରେ ସମ୍ପର୍କକୁ ଆଗକୁ ନେବାରେ ଆଜି ସଫଳ ହେବେ।
ଆଜିର ଦିନରେ ଗାଡ଼ି କିଣିବା ଠାରୁ ଦୂରେଇ ରୁହନ୍ତୁ। ଏହା ସହିତ ନିଜର ପୈତୃକ ସମ୍ପତ୍ତିକୁ ନେଇ ଦୁଇ ଜଣଙ୍କ ବିବାଦରେ ତୃତୀୟ ବ୍ୟକ୍ତି ଲାଭବାନ ହେବେ। ଖେଳାଳିମାନେ ଉତ୍ତମ ପ୍ରଦର୍ଶନ କରି ସମୀକ୍ଷକଙ୍କ ପ୍ରଶଂସାଭାଜନ ହେବେ। ଏହା ସହିତ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନେ ଆଜି ଉଚ୍ଚ ପଦବୀ ହାସଲ କରିପାରନ୍ତି। ଆଜିର ଦିନରେ ଆପଣମାନଙ୍କ ପାଇଁ ପ୍ରତିକାରଟି ହେଉଛି ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ରିକା ମହାକବଚ ଧାରଣ କରନ୍ତୁ। ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ସବୁଜ, ଶୁଭ ସଂଖ୍ୟା 5। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶି ବିଷୟରେ। ତେବେ ଆଜିର ଦିନରେ ତୁଳା ରାଶି ବ୍ୟକ୍ତି ବିଶେଷମାନେ ନିଜର କାଗଜପତ୍ର ସମ୍ଭାଳି ରଖନ୍ତୁ। ନିଜ କର୍ମକ୍ଷେତ୍ରରେ ଅହେତୁକ ବାଧାବିଘ୍ନ ଦେଇ ଗତି ମଧ୍ୟ କରିବେ। ସାମୟିକ ଭାବରେ ଶଯ୍ୟାଶାୟୀ ହୋଇପାରନ୍ତି। ନିଜ ସାଂସାରିକ କ୍ଷେତ୍ରରେ ଆଜି ଭୁଲ ବୁଝାମଣା ଦେଖାଦେବ। ଏହା ସହିତ ରାଜନୀତିରେ ମନ ଚାହୁଁଥିବା ପଦ ମଧ୍ୟ ଆଜି ପାଇବେ। ଜୀବିକା ଅର୍ଜନରେ ସଫଳତା ଲାଭ କରିବେ। ଏହା ସହିତ ଶିକ୍ଷାର୍ଥୀମାନେ ପରିଶ୍ରମ ମୁତାବକ ଫଳ ମଧ୍ୟ ପାଇବେ।
ଆଉ ହଁ, ପ୍ରଶାସନ କ୍ଷେତ୍ରରେ ଶୁଭ ଫଳ ମଧ୍ୟ ପାଇବେ। ମାଲି ମକଦ୍ଦମାରେ ଜୟଯୁକ୍ତ ହେବେ। ଏହା ସହିତ ମହିଳାମାନେ ସନ୍ତାନମାନଙ୍କ କୃତିତ୍ୱ ପାଇଁ ଗର୍ବ ଅନୁଭବ କରିବେ। କୌଣସି କାରଣରୁ ଆଜି ଆପଣଙ୍କର ମନ ଭଲ ରହିବ ନାହିଁ। ଆଜି ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ଶୁକ୍ରଙ୍କର ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଧଳା, ଶୁଭ ସଂଖ୍ୟା 6।
ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶି ବିଷୟରେ। ତେବେ ଆଜିର ଦିନରେ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଶରୀରର ଯନ୍ତ୍ରଣା, ମୂତ୍ରାଶୟ ସଂକ୍ରମଣ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଆପଣଙ୍କୁ ହଇରାଣ କରିପାରେ। ଏହା ସହିତ ବ୍ୟବସାୟ ଅଗ୍ରଗତି କରିବା ପାଇଁ ସାହାଯ୍ୟକାରୀ ଲୋକମାନେ ଆଜି ଆପଣଙ୍କୁ ସହାୟତା କରିବେ। କାରବାର ବିସ୍ତାର କରିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଧାତୁ ଅଳଙ୍କାର କ୍ରୟ କରି ସାମୟିକ ଆତ୍ମତୃପ୍ତି ଅନୁଭବ କରିବାର ସୁଯୋଗ ମଧ୍ୟ ପାଇବେ।
ଏହା ସହିତ ଭାଇ ଭଉଣୀମାନେ ଆପଣଙ୍କ ସହ ରହିବା ସହିତ ପ୍ରେମ ବଢ଼ିବ ଏବଂ ପରସ୍ପର ପ୍ରତି ଉତ୍ସର୍ଗୀକୃତ ଭାବନା ମଧ୍ୟ ସୃଷ୍ଟି ହେବ। ବିଦ୍ୟାର୍ଥୀମାନେ ପଢ଼ାରେ ଶିକ୍ଷକଙ୍କ ସହାୟତା ପାଇବେ। ରାଜନେତାଙ୍କ ସାହାଯ୍ୟ ସହଯୋଗ ମାଧ୍ୟମରେ ଯଶ ସମ୍ମାନର ଆଜି ଅଧିକାରୀ ଆପଣ ହୋଇପାରନ୍ତି। ଜମିକୁ ନେଇ ଲାଗି ରହିଥିବା ମତାନ୍ତର ଆଜି ଦୂର ହୋଇଯିବ।
ଆଜିର ଦିନରେ ଆପଣମାନଙ୍କ ପାଇଁ ପ୍ରତିକାରଟି ହେଉଛି ମା ବଗଳାମୁଖୀଙ୍କର ପୂଜାର୍ଚ୍ଚନା କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଲାଲ, ଶୁଭ ସଂଖ୍ୟା 9। ଏବେ ଆସନ୍ତୁ ଜାଣି ରଖିବା ଧନୁ ରାଶି ବିଷୟରେ। ତେବେ ଆଜିର ଦିନରେ ଧନୁ ରାଶି ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟରେ ଅବନତି ଦେଖା ଦେଇପାରେ। ଏହା ସହିତ ସମସ୍ତ ପ୍ରକାରର ସୁବିଧା ଥିଲେ ମଧ୍ୟ ବହୁ କଷ୍ଟରେ ଆଜି ଆପଣ କାର୍ଯ୍ୟ ସିଦ୍ଧି କରିବେ। ପାରିବାରିକ ଜୀବନ ଆଜି ଆନନ୍ଦମୟ ରହିବ। ବ୍ୟବସାୟ ବାଣିଜ୍ୟରେ ଆଜି ଆପଣ ପ୍ରଗତି କରିବେ। ନୂଆ କର୍ମଚାରୀଙ୍କ ସାକ୍ଷାତରେ କିଛି ନୂଆ ମୌକା ମଧ୍ୟ ପାଇପାରିବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନେ ଆଜି ବିଜୟ ଲାଭ କରିବେ। ଶିକ୍ଷାର୍ଥୀମାନେ ଅଧ୍ୟୟନରତ ରହିବେ। ମାଲି ମକଦ୍ଦମା ଆପୋଷ ବୁଝାମଣା ମଧ୍ୟରେ ସମାଧାନ ମଧ୍ୟ କରିବେ। ଆଜି ସାଂସ୍କୃତିକ କାର୍ଯ୍ୟରେ ସମ୍ମାନିତ ହେବାର ଯୋଗ ମଧ୍ୟ ରହିଛି। ଏହା ସହିତ କିଣାବିକା କ୍ଷେତ୍ରରେ ସତର୍କତା ଅବଲମ୍ବନ ନ କଲେ ଠକାମିରେ ଆଜି ପଡ଼ିପାରନ୍ତି। ଆଜିର ଦିନରେ ଆପଣମାନଙ୍କ ପାଇଁ ପ୍ରତିକାରଟି ହେଉଛି ମା ତାରାଙ୍କର ମନ୍ତ୍ର ପାଠ କରନ୍ତୁ। ଆଜିର ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହଳଦିଆ, ଶୁଭ ସଂଖ୍ୟା 3। ଏବେ ଆସନ୍ତୁ ଜାଣି ରଖିବା ମକର ରାଶି ବିଷୟରେ। ତେବେ ଆଜିର ଦିନରେ ମକର ରାଶି ବ୍ୟକ୍ତି ବିଶେଷମାନେ ସକାଳେ ଚାଲିବା କିମ୍ବା ସାଇକେଲ ଚଲାଇବା ଅଭ୍ୟାସ କରନ୍ତୁ। ଏହା ସହିତ ଆପଣଙ୍କ ବ୍ୟବସାୟକୁ ଅଗ୍ରଗତି କରାଇବେ ଏବଂ ଏକ ନୂତନ ଦିଗକୁ ମଧ୍ୟ ନେଇଯିବେ। ନିଜର କର୍ମକ୍ଷେତ୍ରରେ କୌଣସି କାର୍ଯ୍ୟ ଆପଣଙ୍କୁ ଆଜି କ୍ଷତି ପହଞ୍ଚାଇପାରେ। ପାରିବାରିକ ଜୀବନରେ ସୁଖ ରହିବ ଏବଂ କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ସମାପ୍ତ କରିବେ। ବିବାହିତ ଜୀବନରେ କୌଣସି ପ୍ରକାରର ସମସ୍ୟା ହେବାର ସମ୍ଭାବନା ଆଜି କମ୍ ରହିବ। ଏହା ସହିତ ଯେଉଁମାନେ ଗାଡ଼ି କିଣିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ଆଜି ଅତ୍ୟନ୍ତ ଲାଭଦାୟକ ରହିବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାମ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ଆଜି ଲୋକ ସମର୍ଥନ ବୃଦ୍ଧି ପାଇବା ସହ ମୁଖ୍ୟ ନେତାଙ୍କର ପ୍ରିୟ ପାତ୍ର ହେବାର ସୁଯୋଗ ମଧ୍ୟ ମିଳିବ। ଶାରୀରିକ ସମସ୍ୟା ଅଧ୍ୟୟନରେ ବାଧା ଆଜି ସୃଷ୍ଟି କରିପାରେ। ପୈତୃକ ସମ୍ପତ୍ତି ବୃଦ୍ଧି ହେବାର ଆଜି ସମ୍ଭାବନା ମଧ୍ୟ ରହିଛି। ଆଜି ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ମା ମଙ୍ଗଳାଙ୍କର ପୂଜା ସହିତ ମଙ୍ଗଳାଙ୍କର ମନ୍ତ୍ର ପାଠ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ନୀଳ, ଶୁଭ ସଂଖ୍ୟା 8। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶି ବିଷୟରେ। ତେବେ ଆଜିର ଦିନରେ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ପରିବହନ ଓ ଶିଳ୍ପ କ୍ଷେତ୍ରରେ ଲାଭବାନ ହେବେ। ଚାକିରିରେ କୌଶଳ କ୍ରମେ ନିଜର ସ୍ଥିତି ସୁଦୃଢ଼ ରହିବ। ଏହା ସହିତ କର୍ମକ୍ଷେତ୍ରରେ ସବୁ କାର୍ଯ୍ୟକୁ ନିଜ ହାତକୁ ନେଇ ଆଜି ଆପଣ ଶେଷ କରିବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଆଜି କିଛି ପଦପଦବୀ ପ୍ରାପ୍ତ ମଧ୍ୟ ହୋଇପାରେ। କର୍ମ ପାଇଁ ଆଜି ଆପଣ ପ୍ରଶଂସିତ ମଧ୍ୟ ହୋଇପାରନ୍ତି।
ଛାତ୍ରଛାତ୍ରୀମାନେ ଅଧିକ ସମୟ ଆଜି ଖେଳରେ ବିତାଇବେ। ପ୍ରେମ ସମ୍ପର୍କ ଆଜି ମଜବୁତ ରହିବ। ଏହା ସହିତ କୋର୍ଟରେ ରାୟ ଆପଣଙ୍କ ସପୋର୍ଟରେ ମଧ୍ୟ ଆଜି ଆସିପାରେ। ମହିଳାମାନେ ଆଭୂଷଣ ପ୍ରିୟ ହେବେ। ଚୟନ ଭୂମିକୁ କ୍ରୟ ମଧ୍ୟ ଆଜି କରିବେ। ଏହା ସହିତ ଆଜି ଆପଣ ଚୟନ କରିଥିବା ଭୂମିଟିକୁ କ୍ରୟ ମଧ୍ୟ କରିପାରନ୍ତି। ଆଜିର ଦିନରେ ଆପଣମାନଙ୍କ ପାଇଁ ପ୍ରତିକାରଟି ହେଉଛି ରାହୁଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଜିର ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ନୀଳ, ଶୁଭ ସଂଖ୍ୟା 8। ଏବେ ଆସନ୍ତୁ ଜାଣି ରଖିବା ରାଶି ଚକ୍ରରେ ଥିବା ଶେଷ ରାଶି ବା ମୀନ ରାଶି ବିଷୟରେ। ତେବେ ଆଜିର ଦିନରେ ମୀନ ରାଶି ବ୍ୟକ୍ତିବିଶେଷମାନେ ପୁରୁଣା ରୋଗରୁ ମୁକ୍ତି ପାଇବେ। ଆପଣ ଚାକିରି ବଦଳାଇବାକୁ ଚେଷ୍ଟା ମଧ୍ୟ କରିପାରନ୍ତି। ବ୍ୟବସାୟ କ୍ଷେତ୍ରକୁ ସୁସଜ୍ଜିତ କରି ଆଜି ପ୍ରଚୁର ଲାଭବାନ ହେବେ। ଏହା ସହିତ ନିଜ କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ସାମାନ୍ୟ ତିକ୍ତତା ସୃଷ୍ଟି ମଧ୍ୟ ହୋଇପାରେ। ଆଉ ପରିବାର ସଦସ୍ୟଙ୍କ ସହିତ ଏକ ତୀର୍ଥ ସ୍ଥାନକୁ ବୁଲିବା ପାଇଁ ମଧ୍ୟ ଆଜି ଯାଇପାରନ୍ତି। ନିଜ ଜୀବନ ସାଥୀଙ୍କ ସହିତ ସମ୍ବନ୍ଧ ଆଜି ମଧୁର ରହିବ। ଆପଣଙ୍କ ପାଇଁ ଟଙ୍କା ରୋଜଗାର କରିବାର ଅନେକ ସରଳ ଉପାୟ ଆଜି ମିଳିବ। ଯଦି ଆପଣ ଅନୁସନ୍ଧାନ ପ୍ରୋଜେକ୍ଟରେ କାମ କରୁଛନ୍ତି, ତେବେ ଆପଣ ଆଜି ଭଲ କରିବାକୁ ସମର୍ଥ ମଧ୍ୟ ହେବେ। ବିଦେଶରେ ପଢ଼ିବାକୁ ଚାହୁଁଥିବା ଶିକ୍ଷାର୍ଥୀମାନଙ୍କର ଆଜି ଆଶା ପୂରଣ ହୋଇପାରେ। ଆଜି ଆପଣମାନଙ୍କ ପାଇଁ ପ୍ରତିକାରଟି ହେଉଛି ବୃହସ୍ପତିଙ୍କର ବିଗ୍ରହକୁ ପୂଜା ଅର୍ଚ୍ଚନା କରନ୍ତୁ। ଆଜିର ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହଳଦିଆ, ଶୁଭ ସଂଖ୍ୟା 3। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଲେ ରାଶି ଚକ୍ରରେ ଥିବା 12 ଗୋଟି ରାଶିମାନଙ୍କର ରାଶିଫଳ ବିଷୟରେ ଏବଂ ଆଜିର ଦିନଟି ଆପଣମାନଙ୍କର କିପରି କଟିବ। ଯଦି ଆପଣମାନେ ଏହିପରି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ହିଁ ଆମର ଏହି କ୍ରିଷ୍ଣାଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ।